ଆସନ୍ତୁ ଆପଣଙ୍କୁ ଦେଖାଇବୁ 1000 ଫୁଟ ଉପରୁ ଡେଇଁବାର କିଛି ଦୃଶ୍ୟ, ଯେଉଁଥିରେ ଟିକିଏ ବି ଏପଟ ସେପଟ ହେଲେ ସିଧା ଯମରାଜଙ୍କ ନିକଟକୁ ଟିକଟ କାଟିବାର ଆଶଙ୍କା ରହିଛି। ତେବେ ଆସନ୍ତୁ ଦେଖିନେବା ଏଇଭଳି କିଛି ଦୃଶ୍ୟ।
ମୃତ୍ୟୁର ଆଉ ଏକ ଯାତ୍ରା, ସନସନି ଭିଡିଓ ପ୍ରସ୍ତୁତ କରିବାର ଜୁନୁନ। ଏ ଜୁନୁନ ଜୀବନ ବି ନେଇପାରେ। ଏ ଭିଡିଓ ହେଉଛି ବିପଜ୍ଜନକ। ଏତେ ଉଚ୍ଚାରୁ ଡେଇଁବାର ଗୋଟିଏ ଲକ୍ଷ୍ୟ, ନିଜର ଖତରନାକ ଭିଡିଓ ପ୍ରସ୍ତୁତ କରିବା। ଏମାନେ ବିପଦର ଚରମ ସୀମାକୁ ଏଥିପାଇଁ ଲଙ୍ଘୁଛନ୍ତି, କାରଣ ଏହାଦ୍ୱାରା ସନସନି ଭିଡିଓ ପ୍ରସ୍ତୁତ କରାଯାଇପାରିବ। ଏସବୁ ଦେଖିବା ପରେ ଲୋକେ ଜିଭ କାମୁଡ଼ି ଦିଅନ୍ତି, ଏମିତିକି ଦେଖିଲା ଲୋକର ହାର୍ଟବିଟ୍ ମଧ୍ୟ ବନ୍ଦ ହୋଇଯାଏ। କିନ୍ତୁ ଏଠାରେ ଟିକିଏ ବି ଭୁଲ ଏମାନଙ୍କୁ ମୃତ୍ୟୁ ମୁଖକୁ ନେଇଯାଇପାରେ। ଜୀବନ ଯାକ ପାଇଁ ଏମାନେ ପଙ୍ଗୁ ହୋଇପାରନ୍ତି, କିନ୍ତୁ ଏସବୁ ପାଇଁ ତାଙ୍କର କୌଣସି ଫରକ ପଡ଼େ ନାହିଁ। ଏମାନଙ୍କ ମୁଣ୍ଡରେ ଏମିତି ପାଗଳାମି ଚଢ଼ିଛି ଯେ ଏମାନେ ଏମିତି ଭିଡିଓ ତିଆରି କରିବେ ଯାହାକୁ ଦେଖି ଆପଣଙ୍କର ହୋସ୍ ବି ଉଡ଼ିଯାଇପାରେ। ଏ ଭିଡିଓକୁ ଧ୍ୟାନ ଦେଇ ଦେଖନ୍ତୁ। ଏ ବ୍ୟକ୍ତି ଜଣକ ଏକ ଚଳନ୍ତା ଟ୍ରେନ୍ ଉପରେ ଚଢ଼ିଛନ୍ତି। ଏ ଟ୍ରେନ୍ଟି ଏବେ ଏକ ଉଚ୍ଚା ପୋଲ ଉପରେ ଚାଲୁଛି, ଆଉ ଦେଖୁ ଦେଖୁ ଏହି ବ୍ୟକ୍ତି ଜଣକୁ ତଳକୁ ଡେଇଁବାକୁ ପଡ଼େ। ଆଜ୍ଞା ହଁ, ପୁଣି ଥରେ ଦେଖନ୍ତୁ ଏଭଳି ଦୃଶ୍ୟକୁ, କିଭଳି ସେ ଏତେ ଉଚ୍ଚା ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ। ଏହାକୁ ଆପଣ ପାଗଳାମି କହିବେନି ତ ଆଉ କ'ଣ କହିବେ? ଠିକ୍ ଏହିଭଳି ଆଉ ଜଣେ ବ୍ୟକ୍ତି ଏକ ଉଚ୍ଚା ପୋଲରୁ ଡେଉଁଛନ୍ତି। ଦେଖନ୍ତୁ କେତେ ଉଚ୍ଚାରେ ଏହି ପୋଲ ତିଆରି ହୋଇଛି। ଏତେ ଉଚ୍ଚାରୁ ଡେଇଁବାରେ ଆଉ ଏକ ବିପଦ ହେଉଛି, ଯଦି ଟିକିଏ ବା ଏପଟ ସେପଟ ହୁଏ ତେବେ ସିଧା ଯାଇ ଏହି ରଡ୍ ଗୁଡ଼ିକରେ ମାଡ଼ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏବେ ଟିକେ ନିରୀକ୍ଷେଇକି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ବ୍ୟକ୍ତି ଜଣକ ଛିଡ଼ା ହୋଇଛନ୍ତି ବୁର୍ଜ ଖଲିଫା ବିଲ୍ଡିଂ ଉପରେ, ଯାହା ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ। ଏହି ବିଲ୍ଡିଂଟି ଏତେ ଉଚ୍ଚା ଯେ ଯାହାକୁ ତଳକୁ ଦେଖିଲେ ଆପଣଙ୍କର ମୁଣ୍ଡ ବୁଲାଇବ। ଏଠାରୁ ତଳକୁ ଦେଖିଲେ ଆଖି ଆଗରେ ଅନ୍ଧାର ଛାଇଯିବ। କିନ୍ତୁ ଏବେ ଧ୍ୟାନ ଦେଇ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ବିଲ୍ଡିଂର ସବୁଠାରୁ ଉଚ୍ଚତାରେ ଛିଡ଼ା ହୋଇଛନ୍ତି ଏହି ଦୁଇ ଜଣ ବ୍ୟକ୍ତି। ଏମାନେ ପ୍ରସ୍ତୁତ ହୋଇଛନ୍ତି ତଳକୁ ଡେଇଁବାକୁ। ମୃତ୍ୟୁର ରାସ୍ତାରେ ଯିବା ପାଇଁ ଏମାନେ ତୟାର। ଆଗରେ ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ପ୍ରଥମେ ଏହି ବିଲ୍ଡିଂ ଉପରୁ ଡିଅନ୍ତି, ଠିକ୍ ତା ପଛରେ ଠିଆ ହୋଇଥିବା ବ୍ୟକ୍ତି ଜଣକ ଡିଅନ୍ତି। ଦେଖନ୍ତୁ, ଏତେ ଉଚ୍ଚରୁ ଡେଇଁଲେ ମଧ୍ୟ ଏମାନଙ୍କ ମୁହଁରେ ଭୟର ଗୋଟିଏ ହେଲେ ରେଖା ମଧ୍ୟ ନାହିଁ। ଏସବୁ ହେଉଛି କେବଳ ଏକ ସନସନି ଭିଡିଓ ତିଆରି କରିବା ପାଇଁ। ଆମେ ଏଠାରେ ଆପଣଙ୍କୁ ନିଶ୍ଚିନ୍ତ ଚେତାବନୀ ଦେବୁ ଯେ ଆପଣ ଏପରି କରିବାକୁ ବିଲକୁଲ ଚେଷ୍ଟା କରନ୍ତୁ ନାହିଁ। ତଳେ ଠିଆ ହୋଇଥିବା ଲୋକମାନେ ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରୁଛନ୍ତି। ମାଟିରେ ପାଦ ପଡ଼ିବା ମାତ୍ରେ ଏମାନେ ଖୁସିରେ ପାଗଳ ହୋଇଥାନ୍ତି। ମୃତ୍ୟୁର ଏହି ଖେଳ ଏମାନେ ଖେଳନ୍ତି କେବଳ ଗୋଟିଏ ସନସନି ଭିଡିଓ ପାଇଁ।
ଦେଖିଲେ ତ, କେବଳ ଗୋଟିଏ ସନସନି ଭିଡିଓ ପ୍ରସ୍ତୁତ କରି ଦୁନିଆକୁ ନିଜ ବାହାଦୁରୀର ନମୁନା ଦେଖାଇବା ପାଇଁ ଏମାନେ ଜୀବନକୁ ବାଜି ଲଗାଇବାକୁ ମଧ୍ୟ ପଛାଉନାହାନ୍ତି। ଏବେ ଆସନ୍ତୁ ଦେଖିବା ଏହିଭଳି ଆଉ କିଛି କ୍ଲିପିଂସ୍, ଯାହାକୁ ଦେଖି ଆପଣ ନିଶ୍ଚିତ କହିବେ ଓଫ୍ ମାଇ ଗଡ୍। ଏଭଳି ପାଗଳାମୀର ଆଉ ଏକ ଦୃଶ୍ୟକୁ ଦେଖନ୍ତୁ।
ଦେଖନ୍ତୁ, ଏହି ବ୍ୟକ୍ତିଙ୍କ ପାଗଳାମି ତ ପୁରା ମୁଣ୍ଡକୁ ଚଢ଼ିଯାଇଛି। ପ୍ଲେନ୍ ଉପରୁ ଏହି ବ୍ୟକ୍ତି ଜଣକ ସାଇକେଲ ମାଧ୍ୟମରେ ତଳକୁ ଡେଉଁଛନ୍ତି। ଏତେ ଉଚ୍ଚାରୁ ଡେଇଁଲେ ମଧ୍ୟ ଏଥିରେ ତିଳେ ହେଲେ ତାଙ୍କର ଭୟ ନାହିଁ। ଆଉ ଏଥିରେ ତାଙ୍କ ସହ ଆଉ ଦୁଇ ଜଣ ସାଥୀ ଏହି ମୃତ୍ୟୁର ପଥରେ ସାଙ୍ଗ ହୋଇଛନ୍ତି। ଏମାନେ ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି ମୃତ୍ୟୁକୁ, ଆଉ ଏସବୁ କେବଳ ସନସନି ଭିଡିଓ ପ୍ରସ୍ତୁତ କରିବା ପାଇଁ। ପ୍ଲେନ୍ ଭିତରେ ଥିବା ତାଙ୍କର ଆଉ ଜଣେ ସାଥୀ ଏସବୁ ଦୃଶ୍ୟକୁ କ୍ୟାମେରାରେ କଏଦ କରୁଛନ୍ତି। ଦେଖନ୍ତୁ, ଖୋଲା ଆକାଶରେ କିଭଳି ସାଇକେଲକୁ ଧରି ସେ ଷ୍ଟଣ୍ଟ ଦେଖାଉଛନ୍ତି। ଯେତେ ପବନ ହେଲେ ମଧ୍ୟ ସେ ସାଇକେଲକୁ ଜାବୁଡ଼ି ଧରିଛନ୍ତି। ଠିକ୍ ଏଇଭଳି ପାଗଳାମୀର ଆଉ ଏକ ବଡ଼ ଉଦାହରଣ ଦେଖନ୍ତୁ। ଏଠାରେ କିଛି ଲୋକ ସାଇକେଲ ନୁହେଁ, କାର୍ ସହିତ ପ୍ଲେନ୍ରୁ ଡେଇଁବାକୁ ପ୍ରସ୍ତୁତ ହୋଇଛନ୍ତି। ଏ ଦେଖନ୍ତୁ କିଭଳି କାର୍ ସହ ଏହି ଚାରିଜଣ ବ୍ୟକ୍ତି ପ୍ଲେନ୍ରୁ ତଳକୁ ଡେଇଁଲେ। ପବନରେ କାର୍ଟି ଦୋହଲିବାରେ ଲାଗିଛି, କିନ୍ତୁ ଏଥିରେ ଏମାନଙ୍କର କିଛି ଯାଏ ଆସେ ନାହିଁ। ଏମାନେ ତ ଏହି ଭିଡିଓ ପ୍ରସ୍ତୁତ ହେଉଥିବା କ୍ୟାମେରାକୁ ଦେଖି ଏହାର ମଜା ନେଉଛନ୍ତି। ଏପରି ବିପଦକୁ ଖୁସି ଖୁସି କୋଳେଇ ନେବାର ଗୋଟିଏ ଲକ୍ଷ୍ୟ ହେଉଛି ସନସନି ଭିଡିଓ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ ଜଣେ ବ୍ୟକ୍ତି ଏହି ପାହାଡ଼ ଉପରୁ ଡେଇଁବାକୁ ଯାଉଛନ୍ତି। ଏହି ପାହାଡ଼ର ଉଚ୍ଚତା ଏତେ ଯେ ତଳକୁ ଆଖି ପାଏ ନାହିଁ, କିନ୍ତୁ ନିଜ ଜୀବନକୁ ପାଣି ଛଡ଼ାଇ ସେ ପ୍ରସ୍ତୁତ ହୋଇଛନ୍ତି ତଳକୁ ଡେଇଁବା ପାଇଁ। ଏ ଦେଖନ୍ତୁ କିପରି ଏ ବ୍ୟକ୍ତି ଜଣକ ଆରାମରେ ଏତେ ଉଚ୍ଚାରୁ ଡେଇଁ ପଡ଼ିଲେ। ଏହି ପାହାଡ଼ର ଉଚ୍ଚତା ଏତେ ଯେ ଏଠାରୁ ଡେଇଁଲେ କିଛି ବି ହୋଇପାରେ। ଏଠାରେ ଗୋଟିଏ ଛୋଟ ଭୁଲ ଜୀବନ ବି ନେଇପାରେ, କିନ୍ତୁ ଏମାନଙ୍କ ମୁଣ୍ଡରେ ତ କିଛି କରି ଦେଖାଇବାର ଜୁନୁନ ସୱାର ହୋଇଛି। ଏଥିପାଇଁ ଏମାନେ ମୃତ୍ୟୁକୁ କୋଳେଇ ନେବାକୁ ମଧ୍ୟ ପଛାନ୍ତି ନାହିଁ। ଏସବୁ କରି ସେମାନଙ୍କର ବାହାଦୁରୀ ସାରା ଦୁନିଆକୁ ଦେଖାଇବାକୁ ଚାହୁଁଛନ୍ତି। କିନ୍ତୁ ଆମେ ତ କହିବୁ, ଯେଉଁଠି ଜୀବନ ଚାଲିଯିବାର 99.99%ର ଚାନ୍ସେସ୍ ଅଛି, ସେଠି ଏପରି ବାହାଦୁରୀର ମାନେ କ'ଣ? କାରଣ ଜୀବନ ସବୁଠାରୁ ମୂଲ୍ୟବାନ। ସତରେ ବିଶ୍ୱାସ ହେଉନି ଯେ କେବଳ ଭିଡିଓ ପ୍ରସ୍ତୁତ କରିବା ପାଇଁ ଆଉ ନିଜ ବାହାଦୁରୀର ପରିଚୟ ଦେବା ପାଇଁ ଜଣେ ନିଜ ଜୀବନକୁ ବି ବାଜି ଲଗାଇପାରେ। କିନ୍ତୁ ଆମେ ଆପଣଙ୍କୁ ସାବଧାନ କରିବା ପାଇଁ ଚାହିଁବୁ, ଆପଣ ଏପରି କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ, କାରଣ ଜୀବନ ସବୁଠାରୁ ମୂଲ୍ୟବାନ। ଆଜି ପାଇଁ ରିଏଲ୍ ଷ୍ଟୋରିକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆପଣମାନଙ୍କ ସହ ଆସନ୍ତା ଏପିସୋଡରେ। ନମସ୍କାର।